Hello everyone, welcome back to our channel. +3 first semester education honours core 1 ର one mark selection question with answer discussion କରିବା। Long question final selection provide କରିଦେଇଛି, ଯେଉଁମାନେ ବି ଦେଖିନ ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଅଲ୍ ୟୁନିଟ୍ସର 2 ମାର୍କ ସିଲେକ୍ସନ୍ ବି ପ୍ରୋଭାଇଡ଼ କରାସାରିଛି, ଯେଉଁମାନେ ବି ଦେଖିନ ପ୍ଲେଲିଷ୍ଟ ଚେକ୍ କଲେ ତୁମେ ସବୁକିଛି ପାଇଯିବ। ଆଜି ଆମେ ଦେଖିବା one mark selection question unit wise ଦେଖିବା। ଚାଲ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଏଜୁକେସନ୍ ଶବ୍ଦଟି, ଏ ଯେଉଁ ଏଜୁକେସନ୍ ଶବ୍ଦଟା କେଉଁ ଲାଟିନ୍ ଶବ୍ଦରୁ ଆସିଛି? କେଉଁ ଲାଟିନ୍ ଶବ୍ଦରୁ ନା ଏଡୁକେୟାର, ଏଡୁସିୟର ଏବଂ ଏଡୁକେଟମ୍ରୁ ଆସିଛି। ବୁଝିହେଲା? ଏଇ ତିନିଟି ଶବ୍ଦରୁ ଏଜୁକେସନ୍ ଶବ୍ଦଟି ଆସିଛି। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଏଡୁସିୟର ଶବ୍ଦର ଅର୍ଥ କ'ଣ? ଏଡୁସିୟର ଯେଉଁ ଶବ୍ଦ ରହିଲା, ଏହାର ଅର୍ଥ କ'ଣ ନା ଏହାର ଅର୍ଥ ହେଉଛି ବାହାରକୁ ଆଣିବା। ହେଲା, ଏଡୁସିୟରର ଅର୍ଥ ହେଉଛି ବାହାରକୁ ଆଣିବା। ଦେନ୍ ଆସିଲା ଏଡୁକେୟାର ଶବ୍ଦର ଅର୍ଥ କ'ଣ? ଏଡୁକେୟାର ଶବ୍ଦର ଅର୍ଥ କ'ଣ ନା ଅର୍ଥ ହେଉଛି ପାଳନ ପୋଷଣ କରିବା। ହେଲା, ଏଡୁକେୟାର ଯେଉଁଟା ରହିଲା ତାର ଅର୍ଥ ହେଉଛି ପାଳନ ପୋଷଣ କରିବା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷା ଶବ୍ଦଟି କେଉଁ ସଂସ୍କୃତ ଧାତୁରୁ ଆସିଛି? ଶିକ୍ଷା ଶବ୍ଦଟା କେଉଁ ସଂସ୍କୃତ ଧାତୁରୁ ଆସିଛି ନା ଏହା ସଂସ୍କୃତ ଧାତୁ ଶାସ୍, ହେଲା, ଶାସରୁ ଆସିଛି, ଯାହାର ଅର୍ଥ ହେଉଛି ଶାସନ କରିବା ବା ନିୟନ୍ତ୍ରଣ କରିବା। ସଂସ୍କୃତ ଧାତୁ ଶାସରୁ ଆସିଛି ଶିକ୍ଷା ଶବ୍ଦଟି, ଯାହାର ଅର୍ଥ କ'ଣ? ଶାସନ କରିବା ବା ନିୟନ୍ତ୍ରଣ କରିବା। ଦେନ୍ ଆସିଲା ବିଦ୍ୟା ଶବ୍ଦଟି କେଉଁ ସଂସ୍କୃତ ଧାତୁରୁ ଆସିଛି? ଯେଉଁ ବିଦ୍ୟା ଶବ୍ଦଟି କେଉଁ ସଂସ୍କୃତ ଧାତୁରୁ ଆସିଛି ନା ବିଦ୍, ହେଲା, ବିଦ୍ ଧାତୁରୁ ଆସିଛି, ଯାହାର ଅର୍ଥ ହେଉଛି ଜାଣିବା। ହେଲା, ବିଦ୍ ଧାତୁର ଅର୍ଥ ହେଉଛି କ'ଣ? ଜାଣିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କହିଲେ କ'ଣ ବୁଝ? ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କହିଲେ କ'ଣ ବୁଝ ନା ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କେବଳ ବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନ ମଧ୍ୟରେ ସୀମିତ ରହିବାକୁ ବୁଝାଏ। ହେଲା, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କହିଲେ କ'ଣ ବୁଝ ନା କେବଳ କ'ଣ ନା ବିଦ୍ୟାଳୟ କିମ୍ବା ଶିକ୍ଷାନୁଷ୍ଠାନ ଭିତରେ ସୀମିତ ରହିବାକୁ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ବୋଲି କୁହାଯାଇଥାଏ। ଦେନ୍ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାର ବ୍ୟାପକ ଅର୍ଥ କ'ଣ? ଶିକ୍ଷାର ବ୍ୟାପକ ଅର୍ଥ କ'ଣ ନା ଶିକ୍ଷାର ବ୍ୟାପକ ଅର୍ଥ ଏହା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ହେଲା, ଯାହା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ହେଲା, ଏଇଟା ହେଲା ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଯେଉଁଟା କ'ଣ ନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ପ୍ରୋସେସ୍ଟା ଚାଲିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିକ୍ଷା କ୍ଷେତ୍ରରେ ଥ୍ରୀ ଆର୍ଟ୍ସର ଅର୍ଥ କ'ଣ? ହେଲା, ଥ୍ରୀ ଆର୍ଟ୍ସର ଅର୍ଥ କ'ଣ? ଗୋଟେ ହେଲା ରିଡ଼ିଂ, ଆଉ ଗୋଟେ ହେଲା ରାଇଟିଂ, ଗୋଟେ ରିଡ଼ିଂ, ରାଇଟିଂ, ଆଉ ଗୋଟେ ହେଲା ଆରିଥମେଟିକ୍। ହେଲା, ପଢ଼ିବା, ଲେଖିବା, ଆଉ ଗୋଟେ ହେଲା ଗଣିବା। ହେଲା, ମନେ ରଖିବ ଏଇଟା। ଶିକ୍ଷା କ୍ଷେତ୍ରରେ ଥ୍ରୀ ଆର୍ ହେଉଛି କାହାକୁ କୁହାଯାଏ ନା ଗୋଟେ ହେଲା ରିଡ଼ିଂ, ରାଇଟିଂ, ଆରିଥମେଟିକ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷା ହେଉଛି ଏକ ଦୁଇ ମେରୁ ପ୍ରକ୍ରିୟା, ଏହା କିଏ କହିଥିଲେ? ହେଲା, ଏଇ ଯେଉଁ ଲାଇନଟା, ଶିକ୍ଷା ହେଉଛି ଏକ ଦୁଇ ମେରୁ ପ୍ରକ୍ରିୟା, ଏଇଟା କିଏ କହିଥିଲେ ନା ଜନ୍ ଆଡମସ୍। ହେଲା, ଜନ୍ ଆଡମସ୍ କହିଥିଲେ। ବୁଝିହେଲା? ଜନ୍ ଆଡାମସ୍ ବା ଜନ୍ ଆଡମ୍ସ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଫିଲୋସଫି ଶବ୍ଦଟି କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ସୃଷ୍ଟି? ଫିଲୋସଫି ଶବ୍ଦଟା କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ସୃଷ୍ଟି? ଗୋଟେ ହେଲା ଫିଲୋ, ଯାହାର ଅର୍ଥ ହେଉଛି ପ୍ରେମ ବା ଲଭ୍, ଆଉ ଗୋଟେ ହେଲା ସୋଫିଆ। ହେଲା, ସୋଫିଆର ଅର୍ଥ କ'ଣ? ଜ୍ଞାନ ବା ୱିଜଡମ୍। ବୁଝିଲା? ଏଇ ଦୁଇଟି ଶବ୍ଦ, ଏଇ ଯେଉଁ ଫିଲୋ ଆଉ ହେଲା ସୋଫିଆ, ଏଇ ଦୁଇଟି ଗ୍ରୀକ୍ ଶବ୍ଦରୁ ଫିଲୋସଫି ଶବ୍ଦଟି ସୃଷ୍ଟି ହୋଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଦର୍ଶନ ଶାସ୍ତ୍ରର କେଉଁ ବିଭାଗ ଜ୍ଞାନ ସହିତ ସମ୍ପର୍କିତ? ଦର୍ଶନ ଶାସ୍ତ୍ର ରହିଛି, ତାର କେଉଁ ବିଭାଗଟା ଜ୍ଞାନ ସହିତ ସମ୍ପର୍କିତ? ଦର୍ଶନ ଶାସ୍ତ୍ରରେ କେଉଁ ବିଭାଗ ଜ୍ଞାନ ସହିତ ଜଡ଼ିତ ନା ଜ୍ଞାନ ମୀମାଂସା। ହେଲା, ଜ୍ଞାନ ମୀମାଂସାଟା ଦର୍ଶନ ଶାସ୍ତ୍ର ସହିତ, ଦର୍ଶନ ଶାସ୍ତ୍ରର କ'ଣ ଜ୍ଞାନ ମୀମାଂସା ବିଭାଗ ସହିତ ଜ୍ଞାନ ସମ୍ପର୍କିତ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ତତ୍ତ୍ୱ ମୀମାଂସା କ'ଣ ଅଧ୍ୟୟନ କରେ? ତତ୍ତ୍ୱ ମୀମାଂସା କ'ଣ ଅଧ୍ୟୟନ କରେ ନା ଏହା ବାସ୍ତବତା ବା ସୃଷ୍ଟିର ରହସ୍ୟ ବିଷୟରେ ଅଧ୍ୟୟନ କରିଥାଏ। ହେଲା, ତତ୍ତ୍ୱ ମୀମାଂସା ବାସ୍ତବତା ବିଷୟରେ, ରିଆଲିଟି ବିଷୟରେ ଆଉ ସୃଷ୍ଟିର ରହସ୍ୟ ଯେଉଁ ରହିଛି ସେ ରହସ୍ୟ ବିଷୟରେ ଅଧ୍ୟୟନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମୂଲ୍ୟବୋଧ ମୀମାଂସା। ମୂଲ୍ୟବୋଧ ମୀମାଂସା କେଉଁ ବିଷୟରେ ଆଲୋଚନା କରିଥାଏ? କେଉଁ ବିଷୟରେ ଆଲୋଚନା କରିଥାଏ ନା ମୂଲ୍ୟବୋଧ, ନୈତିକତା ଏବଂ ସୌନ୍ଦର୍ଯ୍ୟବୋଧ ବିଷୟରେ ଆଲୋଚନା କରିଥାଏ। ମୂଲ୍ୟବୋଧ ଯେଉଁ ମୀମାଂସା ରହିଲା, ସେ କେବଳ ମୂଲ୍ୟବୋଧ ଉପରେ, ନୈତିକତା ଆଉ ସୌନ୍ଦର୍ଯ୍ୟବୋଧ ଉପରେ ବିଶେଷ ଭାବେ ଆଲୋଚନା କରିଥାଏ। ଦେନ୍ ଆସିଲା, ଶିକ୍ଷା ଏବଂ ଦର୍ଶନ ଏକ ମୁଦ୍ରାର ଦୁଇଟି ପାର୍ଶ୍ୱ, ଏହା କିଏ କହିଥିଲେ? ଶିକ୍ଷା ହେଉଛି ଦର୍ଶନ, ଶିକ୍ଷା ଏବଂ ଦର୍ଶନ ଏକ ମୁଦ୍ରାର ଦୁଇଟି ପାର୍ଶ୍ୱ, ଏ ଲାଇନଟା କିଏ କହିଥିଲେ ନା ଜେମ୍ସ ରସ୍। ହେଲା, ଜେମ୍ସ ରସ୍ କହିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କ'ଣ? ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କ'ଣ ନା ଶିଶୁର ଅନ୍ତର୍ନିହିତ ଗୁଣର ବିକାଶ କରିବା। ଶିଶୁର ଅନ୍ତର୍ନିହିତ ଗୁଣ ଯେଉଁ ରହିଛି ତାର ବିକାଶ କରିବା ହେଉଛି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ୟୁନିଟ୍ 1ର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା, ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ? ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ନା ଶିଶୁକୁ ସମାଜ ପାଇଁ ଏକ ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବା। ହେଲା, ଶିଶୁକୁ ସମାଜ ପାଇଁ ଗୋଟେ ଉତ୍ତମ ନାଗରିକ, ଗୋଟେ ଭଲ ନାଗରିକ ଭାବେ ଗଢ଼ି ତୋଳିବା ହେଉଛି ଶିକ୍ଷାର ସାମାଜିକ ଲକ୍ଷ୍ୟ। ବୁଝିହେଲା? ଦେନ୍ ଆସିଲା ୟୁନିଟ୍ 2। ୟୁନିଟ୍ 2 ଦେଖିବା କ'ଣ କ'ଣ ସବୁ ସିଲେକ୍ସନ୍ କ୍ୱେଶ୍ଚିନ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା ଆଦର୍ଶବାଦ, ଆଇଡ଼ିଆଲିଜିମ୍। ହେଲା, ଆଦର୍ଶବାଦର ମୁଖ୍ୟ ପ୍ରବର୍ତ୍ତକ କିଏ ନା ପ୍ଲାଟୋ। ପ୍ଲାଟୋ ହେଉଛନ୍ତି ଆଦର୍ଶବାଦର ମୁଖ୍ୟ ପ୍ରବର୍ତ୍ତକ। ଦେନ୍ ଆସିଲା ପ୍ରକୃତିବାଦ, ଯେଉଁଟା ହେଲା ନେଚୁରାଲିଜିମ୍, ତାର ଜନକ କାହା? ପ୍ରକୃତିବାଦ ଜନକ ବୋଲି କାହାକୁ କୁହାଯାଏ? ନେଚୁରାଲିଜିମ୍ର ଜନକ ବୋଲି କାହାକୁ କୁହାଯାଏ ନା ଜିନ୍ ଜାକ୍ ରୁସୋ। ହେଲା, ରୁସୋଙ୍କୁ ପ୍ରକୃତିବାଦର ଜନକ ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ପ୍ରୟୋଗବାଦ। ପ୍ରୟୋଗବାଦ ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଆସିଛି ନା ପ୍ରାଗ୍ମା। ପ୍ରାଗ୍ମା, ଯାହାର ଅର୍ଥ ହେଉଛି କାର୍ଯ୍ୟ ବା ବ୍ୟବହାର। ହେଲା, ପ୍ରୟୋଗବାଦ ଶବ୍ଦଟି ପ୍ରାଗ୍ମା ଶବ୍ଦରୁ ଆସିଛି, ଯାହାର ଅର୍ଥ କ'ଣ ନା କାର୍ଯ୍ୟ ବା ବ୍ୟବହାର। ନେକ୍ସଟ ଆସିଲା ଅସ୍ତିତ୍ୱବାଦ। ହେଲା, ଅସ୍ତିତ୍ୱବାଦର ଜନକ ଭାବେ କିଏ ପରିଚିତ? ହେଲା, କିଏ ପରିଚିତ ନା ସୋରେନ୍ କିର୍କେଗାର୍ଡ। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପ୍ରକୃତିବାଦ ଅନୁଯାୟୀ ଶିକ୍ଷା କେଉଁ ପ୍ରକାରର ହେବା ଉଚିତ? ପ୍ରକୃତିବାଦ ଅନୁଯାୟୀ ଶିକ୍ଷା କେଉଁ ପ୍ରକାରର ହେବା ଉଚିତ ନା ଶିଶୁ କେନ୍ଦ୍ରିକ ଭାଷା। ହେଲା, ପ୍ରକୃତିବାଦ ଅନୁଯାୟୀ ଶିକ୍ଷା ଶିଶୁ କେନ୍ଦ୍ରିକ ଭାଷା ହେବା ଉଚିତ। ଦେନ୍ ଆସିଲା, ଶିକ୍ଷା ହେଉଛି ଜୀବନ, ଏହା କିଏ କହିଛନ୍ତି? ଶିକ୍ଷା ହେଉଛି ଜୀବନ, ଏଇ ଯେଉଁ ଲାଇନ୍, ଏଇ ଉକ୍ତିଟି କିଏ କହିଛନ୍ତି ନା ଜନ୍ ଡୁଇ। ହେଲା, ଜନ୍ ଡୁଇ କହିଛନ୍ତି ଯେ ଶିକ୍ଷା ହେଉଛି ଜୀବନ। ଦେନ୍ ଆସିଲା, ପ୍ରକୃତିବାଦ ଶିକ୍ଷାରେ କେଉଁ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଥାଏ? ପ୍ରକୃତିବାଦ ଶିକ୍ଷାରେ କେଉଁ ଶୃଙ୍ଖଳା ପ୍ରତି ଗୁରୁତ୍ୱ ପ୍ରଦାନ କରିଥାଏ ନା ମୁକ୍ତ ଶୃଙ୍ଖଳା ବା ପ୍ରାକୃତିକ ପରିଣତି ଦ୍ୱାରା ଶୃଙ୍ଖଳା। ହେଲା, ମୁକ୍ତ ଶୃଙ୍ଖଳା, ଗୋଟେ ଫ୍ରି ଡିସିପ୍ଲିନ୍ ବା ପ୍ରାକୃତିକ ପରିଣତି ଦ୍ୱାରା ଶୃଙ୍ଖଳାକୁ ପ୍ରକୃତିବାଦ ଶିକ୍ଷାରେ ଗୁରୁତ୍ୱ ଦେଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁ ଦର୍ଶନ ଶାସ୍ତ୍ର ଆଧ୍ୟାତ୍ମିକ ମୂଲ୍ୟବୋଧ ଉପରେ ସର୍ବାଧିକ ଗୁରୁତ୍ୱ ଦେଇଥାଏ? କେଉଁ ଦର୍ଶନ ଶାସ୍ତ୍ର ଆଧ୍ୟାତ୍ମିକ ମୂଲ୍ୟବୋଧ ଉପରେ ସର୍ବାଧିକ ଗୁରୁତ୍ୱ ଦେଇଥାଏ ନା ଆଇଡିଆଲିଜିମ୍ ବା ଆଦର୍ଶବାଦ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପ୍ରୟୋଗବାଦୀ ଶିକ୍ଷାରେ କେଉଁ ଶିକ୍ଷାଦାନ ପଦ୍ଧତି ଅଧିକ ଗୁରୁତ୍ୱପୂର୍ଣ୍ଣ? ପ୍ରୟୋଗବାଦୀ ଶିକ୍ଷାରେ କେଉଁ ଶିକ୍ଷାଦାନ ପଦ୍ଧତିଟା ଅଧିକ ଗୁରୁତ୍ୱପୂର୍ଣ୍ଣ ନା ପ୍ରକଳ୍ପ ପ୍ରଣାଳୀ, ସେଟା ହେଲା ପ୍ରୋଜେକ୍ଟ ମେଥଡ଼। ହେଲା, ପ୍ରୋଜେକ୍ଟ ମେଥଡ଼କୁ କ'ଣ ନା ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯଥାର୍ଥବାଦ। ହେଲା, ଯଥାର୍ଥବାଦ ବା ରିଅଲିଜିମ୍। ରିଅଲିଜିମ୍ ଅନୁଯାୟୀ ଜ୍ଞାନର ଆଧାର କ'ଣ? ଜ୍ଞାନର ଆଧାର କ'ଣ ନା ବାସ୍ତବ ଜଗତ ଏବଂ ଇନ୍ଦ୍ରିୟ ଅନୁଭୂତି। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ଇମିଲ। ଇମିଲ ପୁସ୍ତକର ରଚୟିତା କିଏ? କିଏ ନା ହେଉଛନ୍ତି ରୁସୋ। ହେଲା, ଜିନ୍ ଜାକ୍ ରୁସୋ ହେଉଛନ୍ତି ଇମିଲ ପୁସ୍ତକର ରଚୟିତା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁ ପାଶ୍ଚାତ୍ୟ ଦର୍ଶନ କର୍ମ ମାଧ୍ୟମରେ ଶିକ୍ଷାକୁ ସମର୍ଥନ କରେ? କେଉଁ ପାଶ୍ଚାତ୍ୟ ଦର୍ଶନ କର୍ମ ମାଧ୍ୟମରେ ଶିକ୍ଷାକୁ ସମର୍ଥନ କରିଥାଏ ନା ପ୍ରୟୋଗବାଦ। ହେଲା, ପ୍ରୟୋଗବାଦ କ'ଣ କରେ ନା କର୍ମ ମାଧ୍ୟମରେ ଶିକ୍ଷାକୁ ସମର୍ଥନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଆଦର୍ଶବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ଯେଉଁ ଆଦର୍ଶବାଦୀ ଶିକ୍ଷା ଯେଉଁ ରହିଛି ତାର ମୁଖ୍ୟ ଲକ୍ଷ୍ୟ କ'ଣ ନା ଆତ୍ମ ଉପଲବ୍ଧି। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମାର୍କ୍ସବାଦ ଅନୁଯାୟୀ ଶିକ୍ଷା କେଉଁ ବ୍ୟବସ୍ଥା ଉପରେ ଆଧାରିତ? ମାର୍କ୍ସବାଦ ଅନୁଯାୟୀ ଶିକ୍ଷା କେଉଁ ବ୍ୟବସ୍ଥା ଉପରେ ଆଧାରିତ ନା ଶ୍ରେଣୀହୀନ ସମାଜ ଏବଂ ସମାଜବାଦୀ ଚେତନା। ହେଲା, ମାର୍କ୍ସବାଦ ଅନୁଯାୟୀ ଶ୍ରେଣୀହୀନ ସମାଜ ଆଉ ସମାଜବାଦୀ ଚେତନା ଉପରେ କ'ଣ ହୁଏ ନା ଶିକ୍ଷା ଆଧାରିତ। ଦେନ୍ ଆସିଲା, କେଉଁ ଦର୍ଶନ ନକାରାତ୍ମକ ଶିକ୍ଷାର ଧାରଣା ଦେଇଛି? କେଉଁ ଦର୍ଶନ ନକାରାତ୍ମକ ଶିକ୍ଷାର ଧାରଣା ଦେଇଛି ନା ପ୍ରକୃତିବାଦ, ନ୍ୟାଚୁରାଲିଜିମ୍ କ'ଣ କରିଛି? ନକାରାତ୍ମକ ଶିକ୍ଷାର ଧାରଣା ପ୍ରଦାନ କରିଛି। ସରିଗଲା ୟୁନିଟ୍ 2। ଦେନ୍ ଆସିଲା ୟୁନିଟ୍ 3। ୟୁନିଟ୍ 3ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଆମେ ଦେଖିବା ୟୁନିଟ୍ 3ର ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା ଭାରତୀୟ ଦର୍ଶନର ଦୁଇଟି ମୁଖ୍ୟ ବିଭାଗ କ'ଣ? ଭାରତୀୟ ଦର୍ଶନର ଦୁଇଟି ମୁଖ୍ୟ ବିଭାଗ କ'ଣ? ଗୋଟେ ହେଲା ଆସ୍ତିକ ଆଉ ଗୋଟେ ହେଲା ନାସ୍ତିକ। ଆସ୍ତିକ ନାସ୍ତିକ ହେଉଛି ଦୁଇଟି ବିଭାଗ ଭାରତୀୟ ଦର୍ଶନର। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଆସ୍ତିକ ଓ ନାସ୍ତିକ ଦର୍ଶନ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ? ଯେଉଁ ଆସ୍ତିକ ଆଉ ନାସ୍ତିକ ଦର୍ଶନ ରହିଲା, ତା ଭିତରେ ପାର୍ଥକ୍ୟ କ'ଣ ରହିଛି? ମୁଖ୍ୟ ପାର୍ଥକ୍ୟ ନା ଆସ୍ତିକ ଦର୍ଶନ ବେଦର ପ୍ରାମାଣିକତାକୁ ସ୍ୱୀକାର କରେ, କିନ୍ତୁ ନାସ୍ତିକ ଦର୍ଶନ ବେଦକୁ ପ୍ରତ୍ୟାଖ୍ୟାନ କରିଥାଏ। ହେଲା, ମୁଖ୍ୟ ପାର୍ଥକ୍ୟ କ'ଣ ନା ଆସ୍ତିକ ଦର୍ଶନ କ'ଣ କରେ ନା ବେଦର ପ୍ରାମାଣିକତାକୁ ସ୍ୱୀକାର କରେ, କିନ୍ତୁ ନାସ୍ତିକ ଦର୍ଶନ କ'ଣ କରେ? ବେଦକୁ ପ୍ରତ୍ୟାଖ୍ୟାନ କରିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଭାରତୀୟ ଦର୍ଶନର ଏକ ସାଧାରଣ ଲକ୍ଷଣ ଲେଖ। ଭାରତୀୟ ଦର୍ଶନର ଏକ ସାଧାରଣ ଲକ୍ଷଣ କ'ଣ ନା ଭାରତୀୟ ଦର୍ଶନ ଆଧ୍ୟାତ୍ମିକତା ଉପରେ ଆଧାରିତ ଏବଂ ଏହା ମୋକ୍ଷ ପ୍ରାପ୍ତିକୁ ଜୀବନର ଚରମ ଲକ୍ଷ୍ୟ ବୋଲି ମାନେ। ଭାରତୀୟ ଦର୍ଶନ ଆଧ୍ୟାତ୍ମିକତା ଉପରେ ଆଧାରିତ। ଏଇଟା କ'ଣ କହେ ନା ମୋକ୍ଷ ପ୍ରାପ୍ତି ବା ମୋକ୍ଷ ପ୍ରାପ୍ତିକୁ ଜୀବନର ଚରମ ଲକ୍ଷ୍ୟ ବା ଶେଷ ଲକ୍ଷ୍ୟ ବୋଲି ମାନିଥାଏ। ନେକ୍ସଟ କ୍ୱେଶ୍ଚନ୍, ସାଂଖ୍ୟ ଦର୍ଶନର ପ୍ରତିଷ୍ଠାତା କିଏ? ସାଂଖ୍ୟ ଦର୍ଶନ ଯେଉଁ ରହିଛି ତାର ପ୍ରତିଷ୍ଠାତା କିଏ ନା ମହର୍ଷି କପିଳ। ହେଲା, ମହର୍ଷି କପିଳ ହେଉଛନ୍ତି ସାଂଖ୍ୟ ଦର୍ଶନର ପ୍ରତିଷ୍ଠାତା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସାଂଖ୍ୟ ଦର୍ଶନ ଅନୁଯାୟୀ ଦୁଇଟି ମୁଖ୍ୟ ତତ୍ତ୍ୱ କ'ଣ? ସାଂଖ୍ୟ ଦର୍ଶନ ଅନୁଯାୟୀ ମୁଖ୍ୟ ତତ୍ତ୍ୱ ଦୁଇଟା କ'ଣ? ଗୋଟେ ହେଲା ପୁରୁଷ ଆଉ ଗୋଟେ ହେଲା ପ୍ରକୃତି। ଏ ଦୁଇଟି ହେଉଛି ସାଂଖ୍ୟ ଦର୍ଶନର ମୁଖ୍ୟ ତତ୍ତ୍ୱ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସାଂଖ୍ୟ ଦର୍ଶନ ଅନୁଯାୟୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ସାଂଖ୍ୟ ଦର୍ଶନ ଅନୁଯାୟୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ନା ମୁକ୍ତି ବା କୈବଲ୍ୟ ପ୍ରାପ୍ତି ବା ମୋକ୍ଷ ପ୍ରାପ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସାଂଖ୍ୟ ଦର୍ଶନରେ କେତୋଟି ପ୍ରମାଣ ବା ଜ୍ଞାନର ଉତ୍ସ ସ୍ୱୀକାର କରାଯାଇଛି? ସାଂଖ୍ୟ ଦର୍ଶନରେ କେତୋଟି ପ୍ରମାଣ ବା ଜ୍ଞାନର ଉତ୍ସ ସ୍ୱୀକାର କରାଯାଇଛି? ତିନୋଟି। ହେଲା, ମନେ ରଖିବ, ତିନୋଟି ଉତ୍ସକୁ ସ୍ୱୀକାର କରାଯାଇଛି। ଗୋଟେ ହେଲା ପ୍ରତ୍ୟକ୍ଷ, ଗୋଟେ ହେଲା ଅନୁମାନ ଏବଂ ଶବ୍ଦ। ହେଲା, ଏଇ ତିନୋଟିକୁ କ'ଣ କରାଯାଇଛି ନା ପ୍ରମାଣ ବା ଜ୍ଞାନର ଉତ୍ସ ଭାବେ ସ୍ୱୀକାର କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସାଂଖ୍ୟ ଦର୍ଶନ ଅନୁଯାୟୀ ତିନୋଟି ଗୁଣ କ'ଣ କ'ଣ? ସାଂଖ୍ୟ ଦର୍ଶନ ଅନୁଯାୟୀ ତିନିଟା ଗୁଣ କ'ଣ କ'ଣ? ଗୋଟେ ହେଲା ସତ୍ୱ, ରଜ ଆଉ ଗୋଟେ ହେଲା ତମ। ସତ୍ୱ ଗୁଣ, ରଜଗୁଣ, ତମ ଗୁଣ, ଏ ତିନିଟା ହେଲା ସାଂଖ୍ୟ ଦର୍ଶନର ତିନୋଟି ଗୁଣ। ଦେନ୍ ଆସିଲା, ବେଦାନ୍ତ ଶବ୍ଦର ଅର୍ଥ କ'ଣ? ବେଦାନ୍ତ ଶବ୍ଦର ଅର୍ଥ କ'ଣ ନା ବେଦର ଶେଷ ଭାଗ ବା ଉପନିଷଦ। ହେଲା, ବେଦର ଶେଷ ଭାଗ ବା ଉପନିଷଦକୁ ବେଦାନ୍ତ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଅଦ୍ୱୈତ ବେଦାନ୍ତର ମୁଖ୍ୟ ପ୍ରବର୍ତ୍ତକ କିଏ? ଅଦ୍ୱୈତ ବେଦାନ୍ତର ମୁଖ୍ୟ ପ୍ରବର୍ତ୍ତକ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବେଦାନ୍ତ ଦର୍ଶନ ଅନୁଯାୟୀ ବ୍ରହ୍ମ କ'ଣ? ବେଦାନ୍ତ ଦର୍ଶନ ଅନୁସାରେ ବ୍ରହ୍ମ କ'ଣ ନା ବ୍ରହ୍ମ ହେଉଛନ୍ତି ଏକମାତ୍ର ପରମ ସତ୍ୟ, ବେଦାନ୍ତ ଦର୍ଶନ ଅନୁଯାୟୀ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବେଦାନ୍ତ ଅନୁଯାୟୀ ଶିକ୍ଷାର ଅନ୍ତିମ ଲକ୍ଷ୍ୟ କ'ଣ? ବେଦାନ୍ତ ଅନୁଯାୟୀ ଶିକ୍ଷାର ଅନ୍ତିମ ଲକ୍ଷ୍ୟ କ'ଣ ନା ଆତ୍ମ ସାକ୍ଷାତକାର ବା ମୋକ୍ଷ, ହେଲା, ବା କୈବଲ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଅହଂ ବ୍ରହ୍ମାସ୍ମି। ଅହଂ ବ୍ରହ୍ମାସ୍ମିର ଅର୍ଥ କ'ଣ ନା ମୁଁ ହିଁ ବ୍ରହ୍ମ। ହେଲା, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଯୋଗ ଦର୍ଶନର ପ୍ରଣେତା କିଏ? ଯେଉଁ ଯୋଗ ଦର୍ଶନ ରହିଛି, ଯୋଗ ଦର୍ଶନର ପ୍ରଣେତା କିଏ ନା ମହର୍ଷି ପତଞ୍ଜଳି। ମହର୍ଷି ପତଞ୍ଜଳି ହେଉଛନ୍ତି ଯୋଗ ଦର୍ଶନର ପ୍ରଣେତା। ନେକ୍ସଟ ଆସିଲା, ଅଷ୍ଟାଙ୍ଗ ଯୋଗର ପ୍ରଥମ ସୋପାନ କ'ଣ? ପ୍ରଥମ ସୋପାନ ହେଉଛି ଯମ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଯୋଗ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ଯୋଗ ଶବ୍ଦ ଯେଉଁ ରହିଛି ତାର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ନା ମିଳନ ବା ସଂଯୋଗ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଚିତ୍ତବୃତ୍ତି ନିରୋଧ କାହାର ମୁଖ୍ୟ ଲକ୍ଷ୍ୟ? କାହାର ନା ଯୋଗ ଦର୍ଶନର ମୁଖ୍ୟ ଲକ୍ଷ୍ୟ ହେଉଛି ଚିତ୍ତବୃତ୍ତି ନିରୋଧ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବୌଦ୍ଧ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ବୌଦ୍ଧ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ନା ନିର୍ବାଣ ପ୍ରାପ୍ତି। ନିର୍ବାଣ ପ୍ରାପ୍ତି ହେଉଛି ବୌଦ୍ଧ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ନେକ୍ସଟ ଆସିଲା, ଜୈନ ଦର୍ଶନ ତ୍ରିରତ୍ନ କ'ଣ? ଜୈନ ଦର୍ଶନ ତ୍ରିରତ୍ନ ହେଉଛି ସମ୍ୟକ ଦର୍ଶନ, ସମ୍ୟକ ଜ୍ଞାନ, ସମ୍ୟକ ଚରିତ୍ର। ହେଲା, ସମ୍ୟକ ଜ୍ଞାନ, ସମ୍ୟକ ଦର୍ଶନ, ସମ୍ୟକ ଚରିତ୍ରକୁ ତ୍ରିରତ୍ନ ବୋଲି କୁହାଯାଏ। ଦେନ୍ ଆସିଲା ୟୁନିଟ୍ 4। ୟୁନିଟ୍ 3 ସରିଗଲା। ଦେନ୍ ଆସିଲା ୟୁନିଟ୍ 4। ୟୁନିଟ୍ 4ର ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା, ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ବିଦ୍ୟାଳୟର ନାମ କ'ଣ? ଏଇଟା ସମସ୍ତେ ଜାଣିଛ। ସେ ବିଦ୍ୟାଳୟର ନାମ କ'ଣ ନା ସତ୍ୟବାଦୀ ବନ ବିଦ୍ୟାଳୟ। କେବେ ପ୍ରତିଷ୍ଠିତ ହୋଇଥିଲା? 1909 ମସିହାରେ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ନୂତନ ତାଲିମର ପ୍ରବର୍ତ୍ତକ କିଏ? ହେଲା, ନୂତନ ତାଲିମର ପ୍ରବର୍ତ୍ତକ କିଏ ନା ମହାତ୍ମା ଗାନ୍ଧୀ। ଦେନ୍ ଆସିଲା ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଶିକ୍ଷା ଦର୍ଶନ କେଉଁ ମୁଖ୍ୟ ତତ୍ତ୍ୱ ଉପରେ ଆଧାରିତ? ପ୍ରକୃତିବାଦ ଓ ବିଶ୍ୱ ଭ୍ରାତୃତ୍ୱ। ହେଲା, ନ୍ୟାଚୁରାଲିଜିମ୍ ଉପରେ ଆଉ ବିଶ୍ୱ ଭ୍ରାତୃତ୍ୱ ଉପରେ ଆଧାରିତ। ଦେନ୍ ଆସିଲା, ଇମାଇଲ ପୁସ୍ତକର ରଚୟିତା କିଏ? କିଏ ନା ଜିନ୍ ଜାକ୍ ରୁସୋ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସ୍ୱାମୀ ବିବେକାନନ୍ଦଙ୍କ ଅନୁଯାୟୀ ଶିକ୍ଷାର ସଂଜ୍ଞା କ'ଣ? ସ୍ୱାମୀ ବିବେକାନନ୍ଦଙ୍କ ଅନୁଯାୟୀ ଶିକ୍ଷାର ଅର୍ଥ କ'ଣ ବା ଶିକ୍ଷା ସଂଜ୍ଞା କ'ଣ ନା ମଣିଷ ଭିତରେ ପୂର୍ବରୁ ଥିବା ଅନ୍ତର୍ନିହିତ ପୂର୍ଣ୍ଣତାର ପ୍ରକାଶ ହିଁ ଶିକ୍ଷା। ହେଲା, ମଣିଷ ଭିତରେ ଯେଉଁ ରହିଛି ଅନ୍ତର୍ନିହିତ ଗୁଣ ବି, ମାନେ ପୂର୍ବରୁ ମଣିଷ ଭିତରେ ପୂର୍ବରୁ ଥିବା ଯେଉଁ ଅନ୍ତର୍ନିହିତ ଗୁଣ, ସେଇଟା କ'ଣ ହୁଏ ନା ତାର ପୂର୍ଣ୍ଣତାର ପରିପ୍ରକାଶ। ସେ ଅନ୍ତର୍ନିହିତ ପୂର୍ଣ୍ଣତାର ପରିପ୍ରକାଶ ହିଁ ଶିକ୍ଷା। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ଅରବିନ୍ଦଙ୍କ ଯେଉଁ ଶିକ୍ଷା ଦର୍ଶନ ରହିଛି, ତାକୁ କ'ଣ କୁହାଯାଏ ନା ପୂର୍ଣ୍ଣାଙ୍ଗ ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ରୁଷୋଙ୍କ ଶିକ୍ଷା ଦର୍ଶନରେ ନକାରାତ୍ମକ ଶିକ୍ଷାର ଅର୍ଥ କ'ଣ? ରୁଷୋଙ୍କ ଶିକ୍ଷା ଦର୍ଶନ ଯେଉଁ ରହିଛି, ସେ ଶିକ୍ଷା ଦର୍ଶନରେ ନକାରାତ୍ମକ ଶିକ୍ଷାର ଅର୍ଥ କ'ଣ ନା ଶିଶୁକୁ କୌଣସି ପୁସ୍ତକଗତ ଜ୍ଞାନ ନ ଦେଇ ତାକୁ ପ୍ରକୃତିର କୋଳରେ ମୁକ୍ତ ଭାବେ ଛାଡ଼ିଦେବା। ହେଲା, ଏ ଯେଉଁ ନକାରାତ୍ମକ ଶିକ୍ଷାର ଅର୍ଥ କ'ଣ ରୁଷୋଙ୍କ ଶିକ୍ଷା ଦର୍ଶନରେ ନା ଶିଶୁକୁ ପୁସ୍ତକଗତ ମାନେ ଖାତା, ବହିପତ୍ର ଏସବୁର ଜ୍ଞାନ ନ ଦେଇକି ତାକୁ ନା ପ୍ରକୃତିର କୋଳରେ ଛାଡ଼ିଦେବା ଉଚିତ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କେଉଁ ମସିହାରେ ୱାର୍ଦ୍ଧା ଶିକ୍ଷା ସମ୍ମିଳନୀ କରିଥିଲେ? ୱାର୍ଦ୍ଧା ଶିକ୍ଷା ସମ୍ମିଳନୀ ମହାତ୍ମା ଗାନ୍ଧୀ କେବେ କରିଥିଲେ ନା 1937 ମସିହାରେ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଶ୍ରୀ ଅରବିନ୍ଦଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ଶ୍ରୀ ଅରବିନ୍ଦଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ ନା ପଣ୍ଡିଚେରୀ, ହେଲା, ପୁଦୁଚେରୀ ଯେଉଁଟା, ପୁଦୁଚେରୀରେ ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା କିଣ୍ଡର ଗାର୍ଟେନ୍ ପଦ୍ଧତିର ଜନକ କିଏ ନା ଫ୍ରେଡରିକ୍ ଫ୍ରୋବେଲ୍। ହେଲା, ଫ୍ରେଡରିକ୍ ଫ୍ରୋବେଲ୍ ହେଉଛନ୍ତି କିଣ୍ଡର ଗାର୍ଟେନ୍ର ଜନକ। ଦେନ୍ ଆସିଲା ଜନ୍ ଡୁଇ। ଜନ୍ ଡୁଇ କେଉଁ ଶିକ୍ଷା ଦର୍ଶନରେ ସମର୍ଥକ ଥିଲେ ନା ପ୍ରୟୋଗବାଦ। ଦେନ୍ ଆସିଲା, କିଣ୍ଡର ଗାର୍ଟେନ୍ ପଦ୍ଧତିର ଜନକ କିଏ? ରିପିଟେଡ୍ କ୍ୱେଶ୍ଚିନ୍ ରହିଯାଇଛି ଆଉ ମୁଁ ଏବେ କହିଲି ଫ୍ରେଡରିକ୍ ଫ୍ରୋବେଲ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଏଇଟା ବି ରିପିଟେଡ଼ଲି ଟିକେ ରହିଯାଇଛି। ହଁ, ଏଇଟା ଆସିଲା ନ୍ୟୁ କ୍ୱେଶ୍ଚିନ୍। ପ୍ଲାଟୋଙ୍କ ପ୍ରସିଦ୍ଧ ପୁସ୍ତକର ନାମ କ'ଣ? ପ୍ଲାଟୋଙ୍କ ପ୍ରସିଦ୍ଧ ପୁସ୍ତକର ନାମ କ'ଣ? The Republic. Then next question ଆସିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା କର୍ମ ମାଧ୍ୟମରେ ଶିକ୍ଷା। ହେଲା, କର୍ମ ମାଧ୍ୟମରେ ଶିକ୍ଷା, ଲର୍ଣ୍ଣିଂ ବାଇ ଡୁଇଂ। କର୍ମ ମାଧ୍ୟମରେ ଶିକ୍ଷା ଉପରେ କିଏ ଗୁରୁତ୍ୱ ଦେଇଥିଲେ ନା ଜନ୍ ଡୁଇ। ହେଲା, ଜନ୍ ଡୁଇ ଗୁରୁତ୍ୱ ଦେଇଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶାନ୍ତି ନିକେତନ କିଏ ପ୍ରତିଷ୍ଠା କରିଥିଲେ? ଶାନ୍ତି ନିକେତନ କିଏ ପ୍ରତିଷ୍ଠା କରିଥିଲେ ନା ରବୀନ୍ଦ୍ରନାଥ ଟାଗୋର। ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଆସିଲା, 15 ନମ୍ବର ହେଉଛି ଲାଷ୍ଟ କ୍ୱେଶ୍ଚିନ୍ ୟୁନିଟ୍ 4ର। ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନରେ 3Hର ଅର୍ଥ କ'ଣ? ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ଥିଲା, ସେଥିରେ 3H ଯେଉଁ ଥିଲା ତାର ଅର୍ଥ କ'ଣ? ଗୋଟେ ହେଲା ହେଡ଼୍, ହାର୍ଟ ଆଉ ଗୋଟେ ହେଲା ହ୍ୟାଣ୍ଡ। ମସ୍ତିଷ୍କ, ହୃଦୟ ଆଉ ଗୋଟେ ହେଲା କ'ଣ ନା ହସ୍ତ। ହେଲା, ଏ ତିନିଟା ହେଲା 3H ଗାନ୍ଧୀଙ୍କ ଶିକ୍ଷା ଦର୍ଶନରେ। ବୁଝିହେଲା?
ଏ ଥିଲା କୋର୍ ୱାନ୍ର ୱାନ୍ ମାର୍କ ସିଲେକ୍ସନ୍ ଏଜୁକେସନ୍ ଅନର୍ସର। ଆର ଯଦି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ତୁମେ ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ନିଜେ ହେଲ୍ପଫୁଲ୍ ହୁଅ, ନିଜ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କର, ସେମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରିବେ। ଓକେ,